ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ସୋସିଆଲ ମିଡିଆରେ ଅନୁଭବଙ୍କ ଦୁଇ ଦୁଇ ଥର ଭିଡିଓ ଆଟାକ୍। ପ୍ରଥମେ ନାଁ ନ ନେଇ ପରେ ପତ୍ନୀ ବର୍ଷାଙ୍କ ନାଁ ଧରି ସିଧା ଆକ୍ରମଣ।
6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ। ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। No, it is not the fact.
ଏହାପରେ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି ବର୍ଷା। କଟକ ପୁରୀଘାଟ ଥାନାରେ ଦେଇଥିବା ଏତଲାରେ ବର୍ଷା ସଫା ସଫା ଲେଖିଛନ୍ତି, ଅନୁଭବ ତାଙ୍କ ଚରିତ୍ର ସଂହାର କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏତଲାରେ ବର୍ଷା ଦର୍ଶାଇଛନ୍ତି ଯେ 2020ରେ ଅନୁଭବ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ। ତେବେ ଏଥିପାଇଁ ରାଜି ନ ହେବାରୁ ବର୍ବାଦ କରିଦେବାକୁ ଧମକ ଦେଇଥିଲେ। କେବଳ ସେତିକି ନୁହେଁ, ବର୍ଷାଙ୍କ ପାଇଁ ପାଞ୍ଚଟି ସର୍ତ୍ତ ରଖିଥିଲେ ଅନୁଭବ। 1, ବର୍ଷା ଫିଲ୍ମ ଲାଇନ୍ ଛାଡ଼ିଦେବେ, ଆଉ କୌଣସି ଫିଲ୍ମ କରିବେ ନାହିଁ। 2, ଜୀବନରେ କେବେ ବି ପଲିଟିକ୍ସ ଜଏନ୍ କରିବେ ନାହିଁ, କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବେ ନାହିଁ। 3, ସମାଜସେବା କରିବେ ନାହିଁ କି କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବେ ନାହିଁ। 4, ମାଙ୍କ ଘରକୁ ଯାଇପାରିବେ ନାହିଁ, ପରିବାର ସହିତ କୌଣସି ସମ୍ପର୍କ ରଖିବେ ନାହିଁ। 5, 24 ଘଣ୍ଟା ଘର ଭିତରେ ପଡ଼ି ରହିବେ, କେଉଁଠିକି ଯିବେ ନାହିଁ। ଦିଲ୍ଲୀରେ ଥିବା ଅନୁଭବଙ୍କ ବାନ୍ଧବୀ ତାଙ୍କ ଡିଭୋର୍ସର କାରଣ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା।
ପ୍ରଥମ କଥା ହେଉଛି, ପୋଲିସଙ୍କ ପାଖରେ ତ ଏତଲା ଦିଆଗଲା, ପୋଲିସ ତାପରେ ତାକୁ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭିତରେ ନିଶ୍ଚିତ ଇନକ୍ୱାରି କରିବ ଯେ ପ୍ରକୃତରେ ଭାଇରାଲ ଭିଡ଼ିଓ ବହୁତ ପ୍ରକାର ଆସେ, ଯଦି ସେଟା ପ୍ରକୃତରେ ଅନୁଭବ କରିଥିବେ ବୋଲି ଆସିବ, ତାହେଲେ ତାଙ୍କ ଏଗେନ୍ଷ୍ଟ ମଧ୍ୟ ନିଶ୍ଚିତ ଗୋଟେ ଅଫେନ୍ସ ହେଇପାରିବ ଏବଂ ଗୋଟେ କଗ୍ନିଜେବଲ କ୍ରାଇମ୍ ମଧ୍ୟ ଏଟା ହେଉଛି ଏବଂ କଗ୍ନିଜେବଲ କ୍ରାଇମ୍ ଅନୁସାରେ ତାଙ୍କ ଏଗେନ୍ଷ୍ଟ କେସ୍ ହେଇପାରିବ। ଏବଂ ଯେହେତୁ ଏ କଗ୍ନିଜେବଲ କ୍ରାଇମ୍ର ସର୍ବାଧିକ ଜେଲ ଦଣ୍ଡ ଅଛି, 7 ବର୍ଷରୁ କମ୍ ଅଛି, ଯଦି ହେବ ତାହେଲେ ସେଥିରେ ମଧ୍ୟ ତାଙ୍କୁ କେବଳ 41 ନୋଟିସ୍ ଦ୍ୱାରା ମଧ୍ୟ ତାଙ୍କୁ ଡକାଯାଇପାରିବ, ଥାନାକୁ ଡକାଯାଇପାରିବ ବା ତାଙ୍କୁ ବେଲ୍ ମଧ୍ୟ ଛଡ଼ାଯାଇପାରିବ।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ଦେଇଥିବା ଏତଲାକୁ ତର୍ଜମା କରାଯାଉଥିବା କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ଷା ତାଙ୍କ ଏଫଆଇଆର୍ରେ ଅନେକ ଦିଗକୁ ନେଇ ଅଭିଯୋଗ କରିଛନ୍ତି। ପୂର୍ବରୁ ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଏକ ମାମଲାର ତଦନ୍ତ ଚାଲିଛି। ବର୍ଷାଙ୍କର ସଦ୍ୟ ଅଭିଯୋଗଗୁଡ଼ିକର ତର୍ଜମା କରି ପଦକ୍ଷେପ ନିଆଯାଉ ବୋଲି ଡିସିପି କହିଛନ୍ତି।
ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କହିପାରିବୁ।
ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ପୋଷ୍ଟକୁ କାଉଣ୍ଟର କରି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ ଇନଷ୍ଟାରେ ଲେଖା ପୋଷ୍ଟ କରାଯାଇଛି, ଯେଉଁଥିରେ ଅନୁଭବ ଆଣିଥିବା ପ୍ରତିଟି ଅଭିଯୋଗର ଜବାବ ରଖାଯିବା ସହିତ ପାଲଟା ପ୍ରଶ୍ନ କରାଯାଇଛି। କୋର୍ଟରେ କେସ୍ ଚାଲିଥିବା ବେଳେ ଏଭଳି ଭିଡିଓ କରି ଲୋକଙ୍କ ଆଗରେ ଇମେଜ୍ ସଜାଡ଼ି ତାଙ୍କ ଚରିତ୍ର, ମାନ ସମ୍ମାନ, ନାରୀତ୍ୱରେ କଳଙ୍କ ଲଗାଇବା କେତେ ଦୂର ଗ୍ରହଣୀୟ? ନିଜକୁ ନିର୍ଦ୍ଦୋଷ କହୁଥିବା ମଣିଷ କୋର୍ଟରେ ନିଜ ବୟାନ ଏବଂ ପ୍ରମାଣ ରଖି ନ୍ୟାୟିକ ଲଢ଼େଇ ଲଢ଼େ ନା ସୋସିଆଲ ମିଡିଆରେ? ଥାନାରେ ବର୍ଷାଙ୍କ ଏତଲା ପରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ପ୍ରଭାତ ବିଷୋୟୀଙ୍କ ସହିତ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।